ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th November, Monday. ଆଜି ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ 8ଟା 3 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି କାର୍ତ୍ତିକ ଶୁକ୍ଳପକ୍ଷ ସୋମବାର ଅଛି। ମହାଦେବଙ୍କର ସ୍ପେଶାଲ ପୂଜା କରନ୍ତୁ। ଆଜି ଓଁ ନମ ଶିବାୟ ଜପିବା। ଯେଉଁମାନେ ରୁଦ୍ରାଭିଷେକ କରିପାରୁନାହାନ୍ତି, ରୁଦ୍ରାଭିଷେକ କାର୍ତ୍ତିକ ସୋମବାର କଲେ ଶୁଭ ହୋଇଥାଏ। ଯେଉଁମାନେ ରୁଦ୍ରାଭିଷେକ କରିପାରୁନାହାନ୍ତି, ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। କର୍ପୂରର ଆଳତି କରନ୍ତୁ। ପୂଜା ଘରେ କରିକି ସବୁ ରୁମ୍ରେ, ଅଫିସରେ କର୍ପୂର ଆଳତି ବୁଲେଇ ଦିଅନ୍ତୁ। କର୍ପୂର ଜଳ ଟିକେ ଯେଉଁ ଜଳ ରଖୁଛନ୍ତି ତା ଦେହରେ ପକାନ୍ତୁ। ବହୁତ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିବ, ପିଓର ହେବ ଆଟମସ୍ଫିୟର। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 10। ଆଜିର ଶୁଭ ସମୟ 5ଟା 53ରୁ 7ଟା 17। ଏହି ସମୟରେ କିଛି ବି କାମ କଲେ ଅନେକ ବାଧାବିଘ୍ନ ଦୂର ହେବ। ପୁନଶ୍ଚ ଆଜିର ଶୁଭ ସମୟ 8ଟା 52ରୁ 11ଟା 7, ସନ୍ଧ୍ୟା 7ଟା 40ରୁ 9ଟା 54। ଏହି ସମୟରେ ଆପଣ କିଛି କାମ କରିପାରିବେ। ଆଜି କ'ଣ କରିପାରିବେ? ଦେବତାଙ୍କ ମୂର୍ତ୍ତି ଗଠନ, ସ୍କେଚ୍ କିଛି ଚିତ୍ର କରିପାରିବେ। ଆଜି ଅନ୍ନପ୍ରାଶନ ଛୋଟ ପିଲାଙ୍କର କରିପାରିବେ। ଗଛ ଲଗାଇବା ପାଇଁକି ବହୁତ ଭଲ ହେବ। କିଛି ପାୱାର ପୋଜିସନ୍ ରିଲେଟେଡ଼୍ ଚାହୁଁଛନ୍ତି, ସେ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଲୁଣ ପାଣିରେ ସ୍ନାନ ବି କରନ୍ତୁ। ଲୁଣ ଆଜି କିଣନ୍ତୁ, ଅଟା ବି କିଣନ୍ତୁ, ଆଇନା କିଣନ୍ତୁ, ରୂପା ବି କିଣନ୍ତୁ। ଏସବୁ ବହୁତ ଭଲ ରହିବ। ଆଜିର ରାହୁକାଳ 7ଟା 17ରୁ 8ଟା 41, କାଳବେଳା 7ଟା 17ରୁ 8ଟା 41, ବାରବେଳା 2ଟା 18ରୁ 3ଟା 42। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ବାଡ଼େଇ ହେଇଯିବା, ହେଲ୍ଥ ଇସ୍ୟୁ ଆସିବା, ଇରିଟେଟ୍ ଲାଗିପାରେ। କୌଣସି କାମକୁ ଆପଣ ଫୋର୍ସଫୁଲି କରିବାକୁ ପଡ଼ିପାରେ। ତେଣୁ ଯଦି ସେଇଟା ଲାଗୁଛି ଏଇଟା ଭଲ ନୁହେଁ, କରନ୍ତୁ ନାହିଁ। ଜିଦି ଆସୁଛି ଯଦି ମୁଣ୍ଡକୁ, ହଁ ମୁଁ କରିବି ଯାହା ବି ହେଉ, ଜମା ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଲିଟିଗେସନରେ ପଡ଼ିଯିବେ, ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କିମ୍ବା ଜପ କରନ୍ତୁ 108 ପୁରା, ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଯଦି ଟ୍ରାଭେଲ୍ ଅଛି ତ ଭଲ ଭଲ ରହିବ। ଆଜି କିଛି ଏଗ୍ରିମେଣ୍ଟ କରିପାରନ୍ତି, କାହା ସହିତ କଥାବାର୍ତ୍ତା କରିକି ଗୋଟେ କିଛି କାମ ହେଇଯିବ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ମହାଦେବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, ଗଙ୍ଗା ଜଳ। ମିଥୁନ ରାଶି, ଆଜି କାହା ସହିତ ଦୁଶ୍ମନୀ ହେଇପାରେ। ଦୁଶ୍ମନ ଦୋସ୍ତ ଆଜି ସବୁ ଆପଣଙ୍କ ସାମ୍ନାକୁ ଆସିବେ। ହେଲ୍ଥର କେୟାର ନିଅନ୍ତୁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ କିଛି ବାଧା ହେବ। ଅନ୍ନେସେସରି କଥାରେ ଆଜି ପଡ଼ିଯିବେ। ଆଜି ପଶୁ ପକ୍ଷୀ, ଇନସେକ୍ଟ ପାଇଁ ସତର୍କ ରୁହନ୍ତୁ। ଅଙ୍କଲକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗ। କର୍କଟ ରାଶି, ଆଜି ନିଜ ପିଲାଙ୍କ ପାଇଁକି, ନିଜ ଲୋକ, ନିଜ ଲଭ୍ ୱାନ୍ ପାଇଁକି ଲଢ଼ିବେ। ଆପଣଙ୍କର କିଛି ଛୋଟ ଛୋଟ ସାମାନକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ଆଜି ଏଣ୍ଟରଟେନମେଣ୍ଟ ହେବ, ବହୁତ ଖୁସି ବି ରହିବେ। ଛୋଟରେ ବି ଆଜି ଖୁସି ହେଇଯିବେ। କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ, କିଛି ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ, ଗଙ୍ଗାଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣ ସୀମା ଭିତରେ ରହି ସବୁ କାମ କଲେ ସୁନ୍ଦର ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କଳ୍ପନା କରିପାରିବେ, ପ୍ଲାନିଂ କରିପାରିବେ। ଏକ୍ଜିକ୍ୟୁଟ୍ କଲାବେଳକୁ ଟିକେ ଡିଫିକଲ୍ଟ ହେବ, ଭାବିଚିନ୍ତିକି କରନ୍ତୁ। ଖାଇବା ପିଇବା, ରୋଷେଇ ଘରର କିଛି ସାମାନ କିଣିବା, ଏଥିରେ ଆଜି ଗୁରୁତ୍ୱ ଦେବେ। ନିଜର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିପାରେ। ପର୍ସନାଲ ଖୁସି ପାଇଁକି ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ଦିଅନ୍ତୁ।
କନ୍ୟା ରାଶି, ଆଜି ଫୋନ୍ ଦ୍ୱାରା ବହୁତ କିଛି କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ନୂଆ ଖୁସି ଉତ୍ସାହ ମିଳିବ। କିଛି ଡିଲିଟ୍ କରିବେ ଆପଣ, ଅନଲାଇନ୍ର କାମ ସବୁ ଭଲରେ କରିନେବେ। ଏକ ନୂଆ କିଛି ଚ୍ୟାଲେଞ୍ଜକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କାନରେ କିଛି ଧାରଣ କରନ୍ତୁ ଅର ଭଗବାନଙ୍କ ଫୁଲ କିଛି ସମୟ ପାଇଁକି କାନରେ ଲଗାନ୍ତୁ, କିଛି ମନ୍ତ୍ର ବି ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ତୁଳା ରାଶି, ଆଜି ଖର୍ଚ୍ଚ ବାଚ ଧାଁ ଧପଡ଼ରେ ଆଜି ବହୁତ ସମୟ ଯିବ। କିଛି କଥାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିପାରିବେନି। ଖାଦ୍ୟ ବି ପ୍ରୋବ୍ଲେମ୍ ଅଛି, ଦାନ୍ତ ପ୍ରୋବ୍ଲେମ୍ ଅଛି, ହେଲ୍ଥର ଇସ୍ୟୁ ଆସିବ। ଆପଣ ଆଜି ଖର୍ଚ୍ଚ ଆଜି ବହୁତ କରିବେ। କିଛି କୌଣସି କାମକୁ ନେଇକି ଆପଣ ଆଜି ବିଜି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଡେ ବହୁତ ସୁନ୍ଦର ଅଛି, ଅସମ। ଆପଣ ଆଜି କିଛି ଏନର୍ଜେଟିକ୍ ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଗୋଟେ କାମ କିଛି କମ୍ପ୍ଲିଟ୍ ହେଇଯିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କିଛି ଉପହାର ମିଳିବାର ପସିବିଲିଟି ବି ଅଛି। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆପଣଙ୍କ ଗୃହରେ ବୁଧ, ଶୁକ୍ର, ଚନ୍ଦ୍ରମା ଅଛନ୍ତି, ସବୁ ଫାଇନାନ୍ସ ଘରର ଅଧିପତି। ଫାଇନାନ୍ସ ଏବେ ସାଉଣ୍ଡ ରହିବ। ଫାଇନାନ୍ସ ରିଲେଟେଡ଼ କିଛି କାମ ବି ମିଳିବ ଆପଣଙ୍କୁ। ଯେଉଁମାନଙ୍କର ବିଛା ଲଗ୍ନ ଆଉ ବିଛା ରାଶି, ବହୁତ ବଢ଼ିଆ ସମୟ ଚାଲିଛି ଏବେ। ମହାଦଶା ଅନୁସାରେ କିଛି ପ୍ରୋବ୍ଲେମ୍ ବାହାରିପାରେ, କିନ୍ତୁ ଗୋଚର ହିସାବରେ ବହୁତ କିଛି ଏବେ ଆପଣଙ୍କୁ ଆଚିଭମେଣ୍ଟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବାକୁ ଅଛି। First thing, health issue, throat problem, ଥଣ୍ଡା ହେଇପାରେ। ଆପଣଙ୍କର କୌଣସି ଶତ୍ରୁ କିଛି ତାଙ୍କୁ କିଛି ହେଲ୍ପ କରିବାକୁ ପଡ଼ିବ, ତାଙ୍କ ସେବା କରିବାକୁ ପଡ଼ିବ। ରିଟର୍ଣ୍ଣ ଆଜି ମିଳିବ ନାହିଁ। ଏକୁଟିଆ ଅନୁଭବ କରିପାରନ୍ତି, ଏକୁଟିଆ ରହିବେ, କିଛି ଦୂରକୁ ଯାଇପାରନ୍ତି, ଟ୍ରାଭେଲ୍ ବି କରିବେ। ଆପଣଙ୍କର କୌଣସି ସାମାନ ଆଜି ହଜିଯିବ କି ମିସପ୍ଲେସ୍ ହେଇଯିବ, ଏକୁଟିଆ ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ। ଗୋଡ଼ ବାଡ଼େଇ ହେବାର ପସିବିଲିଟି ଅଛି। କିଛି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ମକର ରାଶି, ଆପଣ ଆଜି ଛୋଟ ଛୋଟ ଖୁସିକୁ ସାଉଣ୍ଟି ନିଅନ୍ତୁ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ କିଛି ପ୍ରଫିଟ୍ ମିଳିବ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ମନର କଥା କିଛି ବି ପୂରଣ ହେବ, ଯଦି ଏ ଦିଗରେ ପ୍ରୟାସ କରନ୍ତି। ଆପଣଙ୍କର କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରୋବ୍ଲେମକୁ ଡିସ୍କସନ୍ କରିବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ, ଫିକା ଲାଲ କଲର୍। କୁମ୍ଭ ରାଶି, ଆପଣ ଆଜି ଟିକେ ନିଜର କ୍ୟାରିୟରକୁ ନେଇକି, ନିଜର କର୍ମ, ନିଜର ଚିନ୍ତାଧାରାକୁ ନେଇକି ତାରି ଉପରେ ବହୁତ ଫୋକସ୍ କରିବେ। ବହୁତ ବିଜି ସିଡ୍ୟୁଲ୍ ରହିବ। କ୍ୟାରିୟର ରିଲେଟେଡ଼ କିଛି ଯଦି ଚାହୁଁଛନ୍ତି, ସେ ଦିଗରେ ଚାହାନ୍ତୁ। କିଛି ସ୍ଲୋ ପ୍ରୋସେସ୍ ହେଇଯାଇଛି କିମ୍ବା ବସ୍ଙ୍କ ସହିତ ଟିକେ ଡିଷ୍ଟର୍ବ ଅଛନ୍ତି, ଆପଣ ଏବେ କେୟାରଫୁଲ୍ ରହିବେ। ବସ୍ ଯଦି ଆପଣଙ୍କୁ କିଛି ଟାର୍ଗେଟ୍ କରୁଛନ୍ତି, ଆପଣ ଝେଲିବାକୁ ପଡ଼ିପାରେ। ଅର୍ କାମ ପରଫେକ୍ଟ କରନ୍ତୁ, କିନ୍ତୁ ଆଜି ବେଶୀ କିଛି ଆନ୍ସର୍ ଦିଅନ୍ତୁ ନାହିଁ। ସାଇଲେନ୍ସରେ ସବୁ କାମ କରିନିଅନ୍ତୁ। ପରିଶ୍ରମ ଆଜି କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ, ଓଭରଲୋଡ଼ ରହିବ। ହ୍ୱାଇଟ୍ କଲର୍ ଶୁଭ କଲର୍ ଆଜି ଆପଣଙ୍କ ପାଇଁକି। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କାମ ଭଲରେ ହେଇଯିବ। କିଛି ଅସୁବିଧା ଭିତରେ ବି ଆଜି ଖୁସି ଖୋଜି ନେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆଶୀର୍ବାଦ ଦେବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ମଥାରେ ଚନ୍ଦନ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘିଅ କଲର୍। ଆଜି ଦିନକୁ ଭଲ କରିବା ପାଇଁକି ଚନ୍ଦ୍ର ରାହୁଙ୍କର ଦିନ ଅଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ଚନ୍ଦନ ମହାଦେବଙ୍କୁ ଅର୍ପଣ କରି, ଯଦି ମହାଦେବ ମନ୍ଦିର ଯାଇପାରୁନାହାନ୍ତି, ଆଗ ଚନ୍ଦନ ହାତରେ ଧରିବେ, ଓଁ ନମ ଶିବାୟ ନମ ଶିବାୟ ଜପିକି ମନରେ ଅର୍ପଣ କରିକି ଚନ୍ଦନକୁ ମଥାରେ, ବେକରେ ଆଉ ନାଭିରେ ଲଗାନ୍ତୁ। ଆପଣଙ୍କ ପାଇଁକି ଶାନ୍ତି ମିଳିବ, ଖୁସି ମିଳିବ ଆଉ ବହୁତ ଭଲ ବି ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।